ଦେଖନ୍ତୁ, ଇଏ ଆମର ହେଉଛନ୍ତି ବଡ଼ ନାନୀ। ଇଏ ମୋ ହଁ ଶିଖିବ ଏଇଟା ଗଲେ। ଦେଖନ୍ତୁ, ଆମ ଝିଅ ବର୍ତ୍ତମାନ
ଝିଅ ଖାଇସାରିଲାଣି। ଏଇ ଛାଡ଼ିଛି ରୋଜା ଇଏଟା। ମୋବାଇଲ ଦେଖିବୁ ଯେ ଛାଡ଼ିଯିବ।
ମୋ ନାଇଁ, ମାରିନି କାଲି, ମାରିନି। କାଲି ତ ରାତିରେ ଶୋଇଲୁ, ଆଜି ସକାଳେ ତ ଏଠି ହାଉ ଯାଉ ଆଉ ମାରିନି।
ସେ ଲଗେଇନି?
ନାଇଁ, ମାରିନି, ମାରିନି କାଲି। ଦେଖନ୍ତୁ, ଆମେ ଏଠି ବର୍ତ୍ତମାନ ତିନି ଭଉଣୀ ଯାକ ଏଠି ଠିଆ ହେଇଛୁ। ଆମର ସୁନ୍ଦରୀ ନାନୀକି ଏଠି ଧରିକି ସମସ୍ତେ ଏଠି ଦେଖନ୍ତୁ, ଏଠି ଆମ ସୁନ୍ଦରୀ ନାନୀ ଇଏ ପଳେଇବ ତ, ତେଣୁ ଆମେ ଫଟୋ ବର୍ତ୍ତମାନ। ଦେଖନ୍ତୁ, ଏଇଠି ଆମେ ଏଠି ଫଟୋ ଉଠେଇବୁ ବୋଲି ବର୍ତ୍ତମାନ ଠିଆ ହେଇ ପଡ଼ିଛୁ।
ଗୋଟେ ଗୀତ ପକା ଏମିତି କରିକି।
ହଁ, ହଉ।
ଆଉ କ'ଣ କରିବା, ଆଉ ସେ ତ କହୁଛି ଯିବି ଯିବି ଆଉ।
ହଁ ନାନୀ, 15 ଦିନ ପରେ ଆଉ ଥରେ ଆସିବ ଭାରି।
ଯୋଉନ ମନା କରିଦବ, ଏଇନା ଆସିବେ।
ହଁ।
ଦେଖନ୍ତୁ, ଏଠି ଛତୁକୁ ବାଛିକି ଖଣ୍ଡ ଖଣ୍ଡ କରିକି କାଟିକି ରଖିଦେଇଛୁ ଏଠି। ଏଠି ଆଳୁ ବି ପିସ୍ ପିସ୍ କରି କଟା ହେଇଛି। ଦେଖନ୍ତୁ ଏଠି, ଦେଖନ୍ତୁ, ଆମର ବର୍ତ୍ତମାନ ଏଠି ଛତୁ ଖଣ୍ଡ ଖଣ୍ଡ କରି କାଟିକି ରଖିଦେଇଛୁ ରେଡ଼ି କରିକି। ବର୍ତ୍ତମାନ ଛତୁ ପିଲାମାନେ କହିଲେ ବର୍ତ୍ତମାନ ଛତୁ ଭଜା ଖାଇବେ ବୋଲିକି, ତେଣୁ ବର୍ତ୍ତମାନ ଛତୁ ଭାଜିବା ଆରମ୍ଭ କରିବା। ଛତୁ ଭଜା ଆରମ୍ଭ ହେବ ବର୍ତ୍ତମାନ। ଦେଖନ୍ତୁ, ଏଠି କଡ଼େଇରେ ତେଲ ବର୍ତ୍ତମାନ ପକାଇଦେଲୁ, ତେଲ ତାତିଗଲା। ବର୍ତ୍ତମାନ ଏଠି ଖଣ୍ଡ ଖଣ୍ଡ କରିକି କାଟି ଦେଇଛୁ, ପରିଷ୍କାର କରିକି ପୁରା ଧୋଇ ଧାଇକି। ଦେଖନ୍ତୁ, ପିଲାମାନେ କହିଲେ ଛତୁ ଭଜା ଖାଇବେ ବୋଲିକି। ଏଠି କାରଣ ପିଆଜ କଟା। ଦେଖନ୍ତୁ, ଏଠି ଛତୁରେ ପାଣି ଆଇ ସାରିଲାଣି। ଏଠି ତାକୁ ତେଲ ଦେଇଦେବା। ଦେଖନ୍ତୁ, ଏଠି ଛତୁ ହେଇଗଲା ରେଡ଼ି। ଦେଖନ୍ତୁ, ଛତୁ ହେଇଗଲା ରେଡ଼ି।
ନିଶେ ବୈକୁଣ୍ଠପୁର ତୁ ପାଇବୁ।